ଦୀର୍ଘ 6 ବର୍ଷ ପରେ ରାଜ୍ୟରେ ହେବ କି ଛାତ୍ର ସଂସଦ ନିର୍ବାଚନ? ଏ ବାବଦରେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି କି ରାଜ୍ୟ ସରକାର?
ବିଚାର ବିମର୍ଶ ଚାଲିଛି। ସରକାର ଯାହା ବି ନିଷ୍ପତ୍ତି ନେବେ, ଛାତ୍ର ସମାଜଙ୍କ ପାଇଁ ସକାରାତ୍ମକ ଭାବରେ ନିଷ୍ପତ୍ତି ନେବେ। କେଉଁ ଛାତ୍ର ସଂଗଠନର ଦାବି ତ ମହତ୍ତ୍ୱପୂର୍ଣ୍ଣ, ତଥାପି ଛାତ୍ରମାନଙ୍କ ସ୍ୱାର୍ଥରେ ଯାହା ଠିକ୍ ହେବ ସେଇଟାକୁ ବିଭାଗ କରିବ।
ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଏ ବୟାନକୁ ନେଇ ବଢ଼ିଛି ଆଶା। ଯଦିଓ ମନ୍ତ୍ରୀ ଛାତ୍ର ସଂସଦ ନିର୍ବାଚନ କେବେ ହେବ ସେ ନେଇ ସିଧାସଳଖ କିଛି ସ୍ପଷ୍ଟ କରିନାହାନ୍ତି, ହେଲେ ଛାତ୍ର ସଂସଦ ନିର୍ବାଚନର ଯେ ଯଥାର୍ଥତା ଅଛି ଏବଂ ସରକାର ଏହା ଉପରେ ବିଚାର କରୁଛନ୍ତି ବୋଲି କହିବା ପରେ ଉତ୍ସାହିତ ଛାତ୍ରଛାତ୍ରୀ ଓ ବିଭିନ୍ନ ଛାତ୍ର ସଂଗଠନ।
ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ ଛାତ୍ର ନେତାମାନଙ୍କ ପ୍ରସ୍ତୁତିର କେନ୍ଦ୍ର ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ପାଇଁ ଯେଉଁ ବିଚାର ବିମର୍ଶ କରୁଛନ୍ତି, ସେଟା ଓଡ଼ିଶାର ସମଗ୍ର ଛାତ୍ର ସମାଜ ପାଇଁ ଗୋଟେ ଶୁଭ ସଂକେତ। ଆଉ ବିଦ୍ୟାର୍ଥୀ ପରିଷଦ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ପ୍ରସ୍ତୁତ ଅଛି ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ପାଇଁ।
ତୁମେ ମଧ୍ୟ ପୂର୍ବରୁ ଆମ ସହିତ ସ୍ୱର ମିଳାଉଥିଲ, ଛାତ୍ର ସଂସଦ ନିର୍ବାଚନର କଥା କହୁଥିଲ। ତାଙ୍କର ଛାତ୍ର ଯେଉଁ ୟୁନିଟ୍ ଅଛି ଏବିଭିପି, ସେ ମଧ୍ୟ ଛାତ୍ର କଂଗ୍ରେସର ସ୍ୱର ସହିତ ସ୍ୱର ମିଳାଉଥିଲା ଏବଂ କହୁଥିଲା ଛାତ୍ର ସଂସଦ ନିର୍ବାଚନ। ଏବେ ଆଉ ସରକାର ଆପଣଙ୍କର କୌଣସି ପ୍ରତିବନ୍ଧକ ନାହିଁ। ଆମେ ଚାହିଁବୁ ତୁରନ୍ତ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନକୁ ଲାଗୁ କରାଯାଉ।
ତାଙ୍କର ଛାତ୍ର ନେତାମାନଙ୍କର ମୂଳ ଦାବି ଥିଲା କଲେଜ ନିର୍ବାଚନ। ତେଣୁ ୟା ବିଷୟରେ ଆଉ ଡିସ୍କସନ୍ ହେବା କଥା ନୁହେଁ। ନିର୍ବାଚନକୁ ସେମାନେ ଆସି ସାରିଲେଣି ଅଲରେଡ଼ି, ମୁଖ୍ୟମନ୍ତ୍ରୀ ଜିତିଛନ୍ତି ତାଙ୍କର। ତେଣୁ କଲେଜ ନିର୍ବାଚନ ନିଶ୍ଚିତ ହେବା ଦରକାର ଏବଂ ଆମେ ବି ନିଶ୍ଚିତ ସ୍ୱାଗତ କରିବା କଲେଜ ନିର୍ବାଚନକୁ, ଯାହାଦ୍ୱାରା କି ଆହୁରି ଛାତ୍ର ନେତାମାନେ ଆଗଧାଡ଼ିକୁ ଆସିବେ ଏବଂ ଦାୟିତ୍ୱ ନେବେ ରାଜ୍ୟ ରାଜନୀତିରେ।
କଲେଜ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ସରକାରୀ ବିରୋଧୀ ହାୱାକୁ ଦେଖି ପୂର୍ବର ବିଜେଡି ସରକାର 2018 ମସିହାରୁ କେତେବେଳେ ବାତ୍ୟା, କେତେବେଳେ କୋଭିଡ ତ ପୁଣି କେବେ କ୍ୟାମ୍ପସ ଉତ୍ତେଜନା ବାହାନାରେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦେଇଥିଲେ। ଆଉ ଏଥିସହିତ ବନ୍ଦ ହୋଇଯାଇଥିଲା ନେତୃତ୍ୱ ବିକାଶର ଏନ୍ତୁଡ଼ିଶାଳ। ପରବର୍ତ୍ତୀ ସମୟରେ ସରକାରଙ୍କ ଏଭଳି ନିଷ୍ପତ୍ତି ବିରୋଧରେ ବାରମ୍ବାର ଛାତ୍ର ଆନ୍ଦୋଳନ ହୋଇଛି, ରାଜରାସ୍ତାରେ ହୋହଲ୍ଲା ହୋଇଛି, ତତ୍କାଳୀନ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ ବି ହୋଇଛି। ହେଲେ ପ୍ରତିଥର ଛାତ୍ରଛାତ୍ରୀଙ୍କ ଅଧିକାରକୁ ଅଣଦେଖା କରି ଆସିଥିଲେ ତତ୍କାଳୀନ ବିଜେଡି ସରକାର। ହେଲେ ରାଜ୍ୟରେ ନୂଆ ସରକାର ଆସୁ ଆସୁ ନୂଆ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଏ ବୟାନ ପୁଣି ଛାତ୍ର ସଂସଦ ନିର୍ବାଚନ ନେଇ ଆଶା ସଂଚାର କରିଥିଲା ବେଳେ ଉଚ୍ଚ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ବି ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି।
ଆମେ ତ ଚାହିଁବୁ ହିଁ ଇଲେକ୍ସନ୍ ହଉ, କାରଣ ଇଲେକ୍ସନ୍ ହେଲେ ଆମ କଲେଜରୁ ବହୁତ ପିଲା ପଲିଟିକ୍ସରେ ଏଣ୍ଟର କରିବେ, ଯେଉଁଟାକି ଆମେ ଚାହିଁବୁ କି ଯୁବ ନେତାମାନେ ଯାଆନ୍ତୁ ପଲିଟିକ୍ସରେ, ନୂଆ ଫେସ୍ ଆସିବ, ଯେଉଁଟାକି ଆମ ପାଇଁକା ବି ଭଲ ହେବ।
ଛାତ୍ର ସଂସଦ ନିର୍ବାଚନ ବିଷୟରେ ଆମେ ସମସ୍ତେ ସ୍ୱାଗତ କରିବୁ। ଆଉ ପିଲାମାନେ, ଛାତ୍ରଛାତ୍ରୀମାନେ, ସେମାନେ ତାଙ୍କର ନେତା ନିର୍ବାଚନ କରିବା ତାଙ୍କର ଅଧିକାର ଏଇଟା। ସେମାନେ ବି ଖୁସି ହେବେ। ଆଉ ଆମକୁ ସରକାର ଯାହା ନିର୍ଦ୍ଦେଶନାମା ଦେବା, ଆମେ ତାଙ୍କୁ ସ୍ୱାଗତ କରିବୁ।
ଏବେ ଅପେକ୍ଷା ଛାତ୍ର ସଂସଦ ନିର୍ବାଚନ ନେଇ ସରକାର କି ନିଷ୍ପତ୍ତି ନେଉଛନ୍ତି ଏବଂ କେବେଠୁ ପୁଣି ଛାତ୍ରଛାତ୍ରୀଙ୍କୁ ମିଳୁଛି ସେମାନଙ୍କ ନେତା ବାଛିବାର ଅଧିକାର। Bureau report, OTV.